ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ମଣ୍ଡଳର ପଟୁଣିଆ ଗ୍ରାମ ପଞ୍ଚାୟତର ପଟୁଣିଆ, ବଡ଼ ନଛିପୁର, ନରସିଂହପୁର କୂଳ ନରସିଂହପୁର, ଜେମାଦେଇପୁର, ଶଙ୍ଖ ରାଧାଦେଇପୁରରେ ଗାଁକୁ ଚାଲ ଅଭିଯାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋତପୁର ମଣ୍ଡଳ ସଭାପତି କୁଳମଣି ମଳିକ ଏବଂ ପଟୁଣିଆ ପଞ୍ଚାୟତର ପ୍ରମୁଖ ନେତୃତ୍ୱ ନାରାୟଣ ସାମନ୍ତରାୟ, ରମେଶ ଗନ୍ତାୟତ, କାହ୍ନୁଚରଣ ରାଉତ, ଶ୍ୟାମସୁନ୍ଦର ଦଳାଇ, ଯୁବ ସଭାପତି ଅମରେନ୍ଦ୍ର ନାୟକ, ନାୟବ ସରପଞ୍ଚ ସଞ୍ଜୟ ଗନ୍ତାୟତ, ଶରତ ନାୟକ, କୈଳାସ ଚନ୍ଦ୍ର ବାହାଲିଆ, କପିଳ ଗନ୍ତାୟତ, ବାରିଣୀ ଦଳାଇ ଏବଂ ପଟୁଣିଆର ସମସ୍ତ କାର୍ଯ୍ୟକର୍ତ୍ତା ଏହି ଅଭିଯାନ ମାଧ୍ୟମରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ଘର ଘର ବୁଲି ଲୋକଙ୍କ ସହିତ ଆଲୋଚନା କରିବା ସହିତ ପଞ୍ଚାୟତବାସୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଆଗାମୀ ଦିନରେ ଆଗକୁ ଲଢ଼େଇ ଆହୁରି ତୀବ୍ର ହେବ। ଲୋକଙ୍କ ହକ୍ ପାଇଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ଜାରି ରହିବ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।